ବର୍ତ୍ତମାନ 3:30 ରାତି ହେଇଛି।
ଯାହା ହଉ, ଆକାଶରେ ତାରା ବି ଅଛି। 23 ତାରିଖ ହେଇଗଲା।
ଆକାଶରେ ବି ତାରା ଜହ୍ନ ଅଛନ୍ତି, ଧ୍ରୁବ ତାରା ବି ଅଛି। ଦେଖିବା ବାତ୍ୟା ଟଳୁଛି ନା ନାହିଁ। କିନ୍ତୁ ବାପା ମହାଦେବ ତ ଫୁଲ ଖସେଇଥିଲେ।
ଧ୍ରୁବ ତାରା ବି ଅଛି, ତାମାନେ ଭଲ।
ଦେଖିବା କ'ଣ ହେଉଛି। କିନ୍ତୁ ତାଙ୍କୁ ଶାନ୍ତ କରିବା, ମହାବିଷ୍ଣୁଙ୍କୁ ଶାନ୍ତ କରିବା।
ବାତ୍ୟା ଏତେ ପରିସ୍ଥିତି ଇଏ ହବନି। ହଉ।
ଭାଇ ମହାବିଷ୍ଣୁ ନାରାୟଣଙ୍କୁ, ଜଗନ୍ନାଥଙ୍କୁ ଶାନ୍ତ କରିବା।
ହଉ, ବାତ୍ୟା ଟଳିଯାଉ ପ୍ରଭୁ।
ତାଙ୍କ ବଡ଼ ଭାଇ ଯେଉଁ ବଳଭଦ୍ର ପଡ଼ିଥିଲେ, ସେ ପୂଜା ବୋଧେ ହେଇନି କି କ'ଣ, ସେଥିପାଇଁ ବୋଧେ। ବାତ୍ୟା ତ ଆସେ ଓଡ଼ିଶାକୁ, କିନ୍ତୁ ଏତେ ପ୍ରଭାବଟା ପଡ଼େନି। କିନ୍ତୁ ଏଥର କାହିଁ ଏମିତି ହେଲା? ବୋଧେ ପ୍ରତିକାର ପୂଜା ହେଇନି କି କ'ଣ। ତାପରେ ବଳଦେବ ଜୀଉରେ ଗୋଟେ ଭାଣ୍ଡାମି ନୀତି ଚାଲିଛି, ସେ ଭଣ୍ଡ ବାବା ନୀତି ବନ୍ଦ ହେଇନାହିଁ। ସେଇଥିପାଇଁ ମାନେ ପାପ ଭାର ଯୋଗୁଁ ଏମିତି ହେଉଛି। ଆଉ ପ୍ରକୃତି ପ୍ରଳୟ କରୁଛି, ଆଉ ଯେଉଁ ଦାଉ ସାଧୁଛି। ଆଉ ଦେଖିବା କ'ଣ ହେଉଛି। ଆଉ କ'ଣ କହିବା? ମୋ ଜନ୍ମଦିନ ହେଉଛି ଆଜି 23 ତାରିଖରେ, କିନ୍ତୁ କୌଣସି କି ଯେଉଁ ଘରରେ କିଛି ପାପୀମାନଙ୍କ ଯୋଗୁଁ 24 ତାରିଖରେ ହେଲା। ଆଉ ଘର ଭଙ୍ଗା ନୀତିରେ କ'ଣ କହିବ କାହାକୁ, ଛାଡ଼। ଯିଏ ଯେମିତି ମୋ ପାଇଁ ଗାତ ଖୋଳିଥିଲା ମୋ ଜନ୍ମଦିନ ନ ହେବା ପାଇଁ, ଛୁଆବେଳେ ଟିକିଏ ଛୁଆ ଯେତେବେଳେ ଥିଲି, ଜନ୍ମ ଟାଇମ୍, ଜନ୍ମ ହେଲା ପରେ ଘଟଣା, ଯିଏ ଯେମିତି ମୋ ପାଇଁ ଗାତ ଖୋଳିଥିଲା, ଭଗବାନ ବି ତା ପାଇଁ ସେମିତି ଗାତ ଖୋଳିଦେଲେ। ସେଟା ସମସ୍ତେ ଜାଣିଛନ୍ତି, କାହାକୁ କିଛି କହିବାକୁ ପଡ଼ିବନି। ଖାଲି ଏତିକି କହିବି, ମୋତେ ଜନ୍ମଦିନ ଶୁଭେଚ୍ଛା ନ ଜଣେଇକି 23, 24, 25 3 ଦିନ ରାତି ଅନିଦ୍ରା ହେଇକି ସେ ବାତ୍ୟାକୁ ଦେଖିକି, ଗତିବିଧି ଦେଖିକି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କର। ଶିବ ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଶ୍ରୀମ ଭଗବତ ଗୀତା, ଆଉ ଦୁର୍ଗା ସହସ୍ରନାମ, ଲକ୍ଷ୍ମୀ ସରସ୍ୱତୀ, ହଁ ଲକ୍ଷ୍ମୀ ସହସ୍ରନାମ, ସରସ୍ୱତୀ ସହସ୍ରନାମ, ଶ୍ରୀ ଗଣେଶ ସହସ୍ରନାମ, ହନୁମାନ ସହସ୍ରନାମ, ଶନି ଚାଳିଶା, ଆଉ ଶିବ ଚାଳିଶା, ହନୁମାନ ଚାଳିଶା, ଆଉ ଏର ସବୁ ବହି ପଢ଼। ଆଉ ଯଦି ବି ମାନେ କୌଣସି ସାଧାରଣ ଭକ୍ତ ନ ପଢ଼ି ପାରୁଛ, ଓମ୍ ନମଃ ଶିବାୟ 108 ଡାକ, ଆଉ ଓମ୍ ନମୋ ଭଗବତେ ବାସୁଦେବାୟ 108 ଡାକ। ହେଲା, ଯାହାର ଯେଉଁ ଠାକୁରଙ୍କର ଆରାଧ୍ୟ ଯିଏ। କିନ୍ତୁ ଆଉ ଯଦି ଯିଏ ହରେ କୃଷ୍ଣ ଡାକୁଛ, ସିଏ ବି ହରେ କୃଷ୍ଣ ହରେ ରାମ 108 ଡାକ। ହେଲା, ଆଉ କ'ଣ କହିବା? ଇଏ ଗୋଟେ ପରୀକ୍ଷା ସମୟ। ଯେମିତି ଭଗବାନଙ୍କୁ ଡାକୁଛି ସଦାବେଳେ ସଂସାର ଭଲ ପାଇଁ, ସେମିତି ମ୍ଲେଚ୍ଛ ସଂହାର ପାଇଁ ବି ଡାକିବି। ଏ ରାକ୍ଷସମାନେ ଶୀଘ୍ର ମରନ୍ତୁ, ସବୁବେଳେ ଡାକୁଛି, ଡାକିବି। ଏ ଦୁର୍ଜନ, ଏ ପାପୀ, ଏ ରାକ୍ଷସ ଉଦ୍ଧତ ନରନାରୀ ଏଠି ରହିବା ଲୋକ ନୁହଁ। ଏଠି ଏ କଳଙ୍କିତ ଗୁଡ଼ା ରାକ୍ଷସମାନେ ରହିବା କଥା ନୁହଁ, ମହାପାପୀ ଗୁଡ଼ା ସବୁ। ଯେତେ କହିଲା ପରେ ବି ସୁଧୁରୁନାହାନ୍ତି, ଗାଲୁଆ ଗୁଣ। ଏଥିପାଇଁ କିଛି ଆଉ ନୀତି ଶିକ୍ଷା ନ ଦେଇକି ସେମାନଙ୍କ ପାଇଁ ତପସ୍ୟାରେ ବସିଲେ, ସେମାନଙ୍କୁ ସଦାବେଳେ ଭଗବାନଙ୍କୁ ଡାକିଲେ ସେ ରାକ୍ଷସମାନେ ଶୀଘ୍ର ମରିବେ। ଯେଉଁଠି ଯେଉଁଠି ଭକ୍ତମାନେ ବି ଅଛନ୍ତି, ସେଇଠି ସେଇଠି ରାକ୍ଷସମାନେ ବି ଅଛନ୍ତି। ମରିବେ ତ ଆଉ କୌଣସି ନୀତି ଶିକ୍ଷା ପଏଣ୍ଟ ଦିଆହେବନି। ଆଉ ହଉ, ମୁଁ ରହୁଛି। 23, 24, 25 ଠାକୁରଙ୍କୁ ଡାକ, ଯେମିତି ବାତ୍ୟା ଟଳିଯାଉ। ଆଉ ପଶ୍ଚାତାପ କର। ଯେଉଁ ବଳଭଦ୍ର ଯେଉଁ ପଡ଼ିଲେ, ସମସ୍ତେ ମାନେ ଓଡ଼ିଶାର ଲୋକମାନେ ସମସ୍ତେ ମାନେ ପ୍ରାର୍ଥନା କରିବା କଥା। ନାଇଁ, ସେଗୁଡ଼ା କରିବେନି, ବରଂ ଉଦ୍ଧତ ହେବେ। ଉଦ୍ଧତ ହେଲେ କାହାର ଯିବ? ତମର, ଏ ରାକ୍ଷସମାନଙ୍କର ଯିବ। ଖାଲି ଏଇଆ ରାକ୍ଷସମାନଙ୍କ ଯୋଗୁଁ ମାନେ ସାଧାରଣ ନିରୀହ ପ୍ରାଣୀ ଗୁଡ଼ା ବଳି ପଡ଼ୁଛନ୍ତି। ଆମ ଭଳି ଭକ୍ତମାନେ ବି ଟିକେ ହଇରାଣ ହେଉଛନ୍ତି।
ଏଇ ଇଣ୍ଟରନେଟ୍ ବି ଯୁଗଟା ବି ହଇରାଣ ହେଉଛି। ମୁଁ କିନ୍ତୁ ସେଗୁଡ଼ା କରେଇ ଦେବିନି। ସୃଷ୍ଟି ରହିବ ଭଲରେ, ପ୍ରାଣୀ ରହିବେ ଭଲରେ, ଆମେମାନେ ବି ଭଲରେ ରହିବୁ। ରାକ୍ଷସମାନଙ୍କୁ ବି ଶେଷ କରାହେବ। ରାକ୍ଷସମାନେ ରହିନାହାନ୍ତି ନା ରହିବେନି। କେଉଁ ଯୁଗରେ ରାକ୍ଷସମାନେ ରହିନାହାନ୍ତି ନା ରହିବେନି। ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଅଛି, ମୁଁ ତାକୁ ପାଳନ ନିଶ୍ଚୟ କରିବି। ଛୁଆବେଳୁ ମୋ ଉପରେ ଗୁରୁ ଦାୟିତ୍ୱ ଅଛି, ମୁଁ ସେ ପାଳନଟାକୁ ନିଶ୍ଚୟ କରିବି। ଆଉ କ'ଣ କହିବା? କାଲି ହେଉଛି ହଁ, କାଲି ହେଉଛି ଜାତିସଂଘ ଦିବସ। ଏଥର ମୋ ଜନ୍ମଦିନଟା ଜାତିସଂଘ ଦିବସରେ ରହିଯାଇଛି। ହଉ, ଆଶ୍ୱିନ ମାସରେ ମୋ ଜନ୍ମଦିନଟା ପଡ଼େ ସବୁ ବର୍ଷରେ, ଏଥର କାର୍ତ୍ତିକ ମାସରେ ଇଏ ରହିଯାଇଛି। ଭଲ କଥା, ଧର୍ମ ମାସଟା। ଆଉ ପୂର୍ଣ୍ଣିମା ସମୟରେ ଜନ୍ମ ନେଇଥିଲି। ମହାବାତ୍ୟା 1999, 23 ଅକ୍ଟୋବର, କିନ୍ତୁ ତାକୁ 24 ଅକ୍ଟୋବର କରାହେଲା। ଆଉ ଯେଉଁ ରାକ୍ଷସମାନେ ଭଡ଼ ଭଡ଼ ହଉନ, ସେ ଯୁକ୍ତି କଲେ ମୋତେ ବି ଯୁକ୍ତି କରି ଆସେ। ମୁଁ ଯୁକ୍ତି ପୁରା କରିକି ହରେଇବା ଛୁଆ। ଯୁକ୍ତି ଉପରେ ଯଦି ପ୍ରତିଯୋଗିତା ହେବ, ମୁଁ ହିଁ ଜିତିବି। ସେଇ ଅନୁସାରେ ମୋଠୁ ବାଗେଇକି ରହିବ। କିଭଳିଆ ଭୟଙ୍କର ପ୍ରାଣୀ, କିଭଳିଆ ଭୟଙ୍କର ମହାଦେବଙ୍କର କ୍ରୋଧାଗ୍ନି, ତ୍ରିଲୋକାଧିପତି ଜଳନ୍ଧର। କେମିତି ଛୁଆବେଳୁ ମୁଁ ଜନ୍ମରୁ ସବୁ ପରିସ୍ଥିତିକୁ ପାର କରିଛି, ଆଗକୁ ବି ପରିସ୍ଥିତିକୁ ପାର କରିବି। ପ୍ରଳୟ ଅଂଶ ମୁଁ, ମହାବାତ୍ୟା। ଭୟ କାହାକୁ? ମୁଁ ଭୟ କାହାକୁ କରେନି। ମୁଁ ମହାଦେବଙ୍କ ପାଇଁ ବେଲପତ୍ର ଯାଏ, ବେଲପତ୍ର ଆଣେ, ବେଲପତ୍ର ଆଣିକି ବି ମାନେ ମହାଦେବଙ୍କୁ ଶାନ୍ତ କରେ। ବେଳେବେଳେ ମହାଦେବଙ୍କ ପାଇଁ ବେଲପତ୍ର ଆଣିଲା ବେଳେ ବି ପ୍ରଳୟ ହୁଏ। ସେ ଘଡ଼ଘଡ଼ି ମୋତେ ବି ମାରେ, ସେ ପ୍ରଳୟ ମୋତେ ବି ଗ୍ରାସ କରେ। କେତେ ପ୍ରଳୟ ଗଲାଣି, କେତେ ଘଡ଼ଘଡ଼ି ପବନ ମୋ ଦେହରେ ଯାଇଛି, କେବଳ ବାପା ମହାଦେବଙ୍କ ଯୋଗୁଁ। ତାଙ୍କର ମହାମୃତ୍ୟୁଞ୍ଜୟ ପଢ଼ିଲାଠୁ, 108 ପଢ଼ିଲାଠୁ ସେ ରକ୍ଷା କରିଦିଅନ୍ତି। ଆଉ କ'ଣ କହିବା? ଆଉ ଏଇ ଜନ୍ମଦିନଟା ହେଉଛି, ବାତ୍ୟା ପଡ଼ୁଛି। ବାତ୍ୟା ତ ମୋ ଜନ୍ମରେ ପଡ଼ିବାଟା ନିଶ୍ଚୟ। ଇଏ ଗୋଟା ମାନେ ମାନବ ଜାତିକୁ, ମଣିଷ ଜାତିକୁ, କ'ଣ କହିବି, ମଣିଷ ଜାତି ପାଇଁ ଗୋଟେ ପରୀକ୍ଷା। ମଣିଷ ଜାତି ମାନେ କିନ୍ତୁ ଅଳସୁଆ ନ ହୁଅନ୍ତୁ, ତା ଉପରେ ଗୋଟେ ପରୀକ୍ଷା। ଆଉ ଖାଲି ଏଇଆ, ପଶୁ ପକ୍ଷୀଙ୍କ କିଛି ନ ହଉ, ଧାନ ଚାଷ ଭଲରେ ହଉ, ସବୁ ପନିପରିବା ଚାଷ ଭଲରେ ହଉ, ଏତିକି ପ୍ରାର୍ଥନା କରୁଛି। ଏତିକି ବହୁତ ପ୍ରାର୍ଥନା କରୁଛି ବାପା ମହାଦେବଙ୍କୁ, ଭାଇ ମହାବିଷ୍ଣୁଙ୍କୁ। ପାର୍ବତୀନାଥ, ହେ କମଳାକାନ୍ତ, ତମର ଏ କ୍ରୋଧାଗ୍ନିର, ତମର ତ୍ରିଲୋକାଧିପତି ଜଳନ୍ଧର, ତମର ବାୟା ପୁଅର, ତମର ସାନ ଭାଇର ସବୁ ଇଚ୍ଛା ପୂର୍ଣ୍ଣ କର, ସବୁ ମନସ୍କାମନା ପୂର୍ଣ୍ଣ କର। ଆଗକୁ ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ବି ସମ୍ପୂର୍ଣ୍ଣ କର। ଯୁଗେ ଯୁଗେ ତମର ବାୟା ପୁଅକୁ ଉଦ୍ଧାର କର, ଆଉ ସନାତନ ଧର୍ମର ଗୁରୁ ଦାୟିତ୍ୱକୁ ପୂର୍ଣ୍ଣ କର। ଆଉ ଯାହା ସବୁ ଅସମ୍ଭବ କାର୍ଯ୍ୟ ଅଛି ତାକୁ ସମ୍ଭବ କର, ଆଉ ଯାହା ସବୁ ସମ୍ଭବ କାର୍ଯ୍ୟ ଅଛି ତାକୁ ଅସମ୍ଭବ କର। ଯାହା ସୃଷ୍ଟିର ରକ୍ଷା ପାଇଁ ଦରକାର, ଯାହା ସନାତନ ଧର୍ମର ରକ୍ଷା ହେବା ପାଇଁ ଦରକାର। ଜୟ ଆମ ସନାତନ ଧର୍ମ, ଜୟ ଭାରତ, ଜୟ ଉତ୍କଳ, ଜୟ ମହାପ୍ରଭୁ ଲିଙ୍ଗରାଜ, ବାପା ଲିଙ୍ଗରାଜ ମହାଦେବ, ଜୟ ଭାଇ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ନାରାୟଣ ମହାବିଷ୍ଣୁ। ଓମ୍ ନମଃ ଶିବାୟ। ଜୟ ଶିବ ପାର୍ବତୀ, ଜୟ ଲକ୍ଷ୍ମୀ ନାରାୟଣ। ଓମ୍ ନମଃ ଶିବାୟ, ଓମ୍ ନମଃ ନାରାୟଣ। ବାତ୍ୟା ଟଳିଯାଅ ପ୍ରଭୁ। ଆଉ ସମସ୍ତେ ଚେଷ୍ଟା କର ଯେମିତି ଅଳସୁଆ ଦୂର କରିବା ପାଇଁ।
ଓଡ଼ିଶା, ଓଡ଼ିଆ ହେଉଛି ଚାଷର ଦେଶ, ଚାଷର ରାଜ୍ୟ। ମୋ ଛୁଆବେଳୁ ମୁଁ ଦେଖିଛି ଓଡ଼ିଶା କେତେ ଫସଲ ହୁଏ, କିନ୍ତୁ ଏବେ କୋଢ଼ିଆ ଅଳସୁଆ ହେଇଗଲେଣି, ଯେଉଁଥିପାଇଁ ସବୁ ରେଟ୍ ବଢ଼ୁଛି। ସମସ୍ତେ ଚେଷ୍ଟା କର, ଜିଦ୍ଦି କର କି ଆମେ ଆମ ଘରରେ ପନିପରିବା ଚାଷ କରିକି ଆମେ ଓଡ଼ିଶାକୁ ଗୋଟେ ନମ୍ବର ୱାନରେ ଆମେ ପରିଗଣିତ କରିବୁ। କୋଢ଼ିଆ ହେଲେ କିଏ କ'ଣ କରିବ? ନିଜେ ହିଁ ମରିବ, ନିଜେ ମରିବ, ଖାଇଲା ବେଳକୁ ପାଇବ ନାହିଁ। ପଇସା ଥିବ କିନ୍ତୁ ଖାଇପାରିବନି। ଏଇଆ ହେଉଛି କଥା। ଆଉ ଗୋଟେ କଥା କହିବି, ହଁ, ମୁଁ ଏଇଟା ପଛରେ କହିବି। ଏଇଟା ଟିକେ ପୂଜାପୂଜି ସରିସାରିଲା ପରେ ବାଉତି ମାଆକୁ, ମା ପାର୍ବତୀର ଛୋଟି ଅମ୍ବା ରୂପକୁ, ବାଉତି ରୂପକୁ, ଜେନକା ରୂପକୁ, ତାପରେ ବାପା ବଟେଶ୍ୱର ମହାଦେବ ଆଗ ଫାଷ୍ଟ, ଆଗ ପ୍ରଥମ ବାପା ବଟେଶ୍ୱର ମହାଦେବଙ୍କୁ ପୂଜା ହେବ ଜନ୍ମଦିନରେ। ସକାଳୁ ସକାଳୁ ମୋତେ ଯାଇ ପୂଜା କରିବାକୁ ପଡ଼ିବ। ପ୍ରଳୟ ହେଲେ ବି ମୁଁ ଯାଇକି ପହଞ୍ଚିବି। କେତେ ପ୍ରଳୟ ମୁଁ ଦେଖିଛି ବେଲପତ୍ର ଆଣିଲା ବେଳେ, ଇଏ କ'ଣ। ଆଉ ଭାଇ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ବି ପାଖ ଗାଁରେ ଯାଇ ପୂଜା କରିବାକୁ ପଡ଼ିବ। ଆଉ ତାପରେ ଛୋଟି ମା, ବାଉତି ମା, ଜେନକା ମା, ତାପରେ ଭାଇ ଶନିଶ୍ଚର, ଏମାନଙ୍କୁ ପୂଜା କରିକି ଶାନ୍ତ କରିବାକୁ ପଡ଼ିବ ଆମ ସନାତନ ଧର୍ମ ରକ୍ଷା ପାଇଁ। ଆଉ ଏ ନିରୀହ ପଶୁ ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ, ସବୁ ପନିପରିବା ଫସଲ ଲାଗି ରକ୍ଷା ଲାଗି, ଆଉ ରାକ୍ଷସମାନଙ୍କର ବିଲୁପ୍ତ ବିନାଶ ଲାଗି। ମୁଁ ତ କେକ୍ କାଟେନି ଜନ୍ମଦିନରେ, ମୋତେ ଭଲ ଲାଗେନି। ମୁଁ କେବଳ ସନାତନ ଧର୍ମ ଅନୁସାରେ ମୋ ଜନ୍ମଦିନକୁ ପାଳନ କରେ। ଜନ୍ମଦିନ ହେବ, ନୂଆ ଡ୍ରେସ୍ ପିନ୍ଧା ହେବ, ଭଗବାନଙ୍କ ପାଖକୁ ଯିବା ହେବ, ଯାଇକି ପୂଜା କରାହେବ, ଆଉ ଦୁଇଟା ରସଗୋଲା ଖିଆ ହେବ, ମାନଭଞ୍ଜନ କରାହେବ ମହାଦେବଙ୍କର, ବାପା ମହାଦେବଙ୍କର ମାନଭଞ୍ଜନ କରାହେବ, ମହାପ୍ରଭୁ ମୋ ଭାଇ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ମାନଭଞ୍ଜନ କରାହେବ, ମୋ ମା ପାର୍ବତୀ, ମୋ ବୋଉ ପାର୍ବତୀର ମାନଭଞ୍ଜନ କରାହେବ, ଭାଇ ଶନିଶ୍ଚରଙ୍କର। ହଉ, କାର୍ତ୍ତିକ ମାସ ବୋଲି ନିଶ ଦାଢ଼ି ଫାଢ଼ି କଟା ହେଇନି, କଟା ହେବ ଆଉ। ଦେଖିବା, ବାତ୍ୟାକୁ ଟାଳିଦେବା। ଯେଉଁଠି ଅତି ଉତ୍ପାତ ହେଉଛି ସେଇଠି ସେ ବାତ୍ୟାର ପ୍ରଭାବଟା ରହିବ ଆଉ। ଓମ୍ ନମଃ ଶିବାୟ, ଓମ୍ ନମୋ ନାରାୟଣ, ଜୟ ମିଶ ପାର୍ବତୀ, ଜୟ ଲକ୍ଷ୍ମୀ ନାରାୟଣ। ଜନ୍ମଦିନର ଶୁଭେଚ୍ଛା ମେସେଜ ନ ଜଣେଇକି ମୁଁ ଯାହା କହୁଛି, 3 ଦିନ ରାତି ଅନିଦ୍ରା ହେଇକି ଭଗବାନଙ୍କୁ ଡାକ, ଭଗବାନ ନିଶ୍ଚୟ ଆମ ଦୁଃଖ ଦୂର କରିବେ। ମାଇକାରେ ଲେଖା ହେଇନି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଇଏ ହେଉଛି ସେଇ ପରିସ୍ଥିତି, ଇଏ ସେଇ ଟାଇମ୍, ଇଏ ସେଇ ପରୀକ୍ଷା, ଇଏ ସେଇ ସମୟ। ଏ ଯୁଗ ଶେଷ ବେଳକୁ ଏମିତି ସବୁ ବାତ୍ୟା ପ୍ରଳୟ ଏମିତି ସବୁ ଦେଖାଦିଏ। ସେଥିପାଇଁ ସମସ୍ତେ ଏମିତି ତପସ୍ୟା କର, ଏମିତି ସାଧନା କର, ଏମିତି ପ୍ରାର୍ଥନା କର, ପବନ ହେଲେ ବି ଗୋଟେ ଦୁବ ବି ଘୁଞ୍ଚି ପାରିବନି। କାହିଁକିନା ମୁଁ ନିଜେ ଅଙ୍ଗେ ଲିଭେଇଛି କେତେ ପ୍ରଳୟକୁ। ଆମ ଗାଁ ଯାତ୍ରା ଗୋଟା ହେଲା, ଛୋଟି ମାର ମନ୍ଦିର ହେଇପାରିଲାନି। ସେ ଯାତ୍ରା ଯେଉଁଟା ଆଗ ଛୋଟି ମାର ହେବା କଥା, ପୂଜା ପ୍ରତିଷ୍ଠା ହେବା କଥା, ସେ ତାକୁ ଯାତ୍ରା ଆଣିକି ପୁରେଇ ଦେଉଛନ୍ତି। କ'ଣ ହେଲା? ଦେଲା ମୀନ ସଂକ୍ରାନ୍ତିରେ ମହାପ୍ରଳୟ କରିଦେଲା, କୁଆପଥର ବର୍ଷା ଘଡ଼ଘଡ଼ି ପବନ ସବୁ ଏକାଠି କରିଦେଲା, ନାଦିଲା ପକେଇ। ମୁଁ ସେ ଟାଇମ୍ରେ ଯାଇଥିଲି ବେଲପତ୍ର ଆଣିବାକୁ, ଭୟଙ୍କର ପୁରା ଦୁଳୁକି ନାଦିଲା। ମୋର କିଛି ହେଲାନି। ମୁଁ ଯେତେବେଳେ ଆସିଲି, 108 ବେଲପତ୍ର ତୋଳିକି ଘରକୁ ଆସିଲା ବେଳକୁ ଦେଖିଲି ଯାତ୍ରା ପାଲ ଫାଲ ସବୁ ଉଡ଼େଇକି ଛିନଭିନ କରିଦେଇଛି, ଲୁହା ଫୁହା ଫୋପାଡ଼ି ଦେଇଛି ପବନ। ଇଏ ସେପର୍ଯ୍ୟନ୍ତ ଏମିତି ହବ ଯେପର୍ଯ୍ୟନ୍ତ ଛୋଟି ମାର ପ୍ରତିଷ୍ଠା ହେଇନି, ସେ ପର୍ଯ୍ୟନ୍ତ ଏମିତି ପ୍ରଳୟ ବିଭୀଷିକା ଏଠି ହେବ, ଯାତ୍ରା ସମୟରେ ହିଁ ଦେଖାଦେବ। ମାଳିକାରେ ଲେଖା ଅଛି ହବ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେଇ ଅନୁସାରେ ଯାହା କରୁଥିବ, କିନ୍ତୁ ରାକ୍ଷସମାନଙ୍କର ଶୀଘ୍ର ଶେଷ ହେବା ନିହାତି ଦରକାର। ଶିବାୟ। କାର୍ତ୍ତିକ ମାସ ଯୋଗୁଁ ଦାଢ଼ି ଫାଢ଼ି କଟାଏନି, କଟା ହବ, ନିଶ ଫିସ କଟା ହବ। କାର୍ତ୍ତିକ ମାସ ଗଲା ପରେ ନିଶ ଦାଢ଼ି ସବୁ କଟା ହବ।